ଏ ଅଲକ୍ଷଣୀକୁ ମୋ ଆଖି ସାମ୍ନାରୁ ନେଇଯା ସୁନୟନା, ନହେଲେ କିଛି ଏମିତି ନ ହଉ ମୋ ରାଗରେ ଆଉ ସେ କିଛି ଭୁଲ ଭାଲ କରିଦିଏ।
ବୁଲବୁଲ, ଶାନ୍ତ ହ। ଏଇ ବିଚାରୀ ଛୁଆଟା ଉପରେ କାହିଁକି ନିଜ ରାଗ ସୁଝାଉଛୁ?
ଅପା, ନିଜକୁ ଟିକେ ସମ୍ଭାଳ। ତମେ ଟିକେ ଚୁପ୍ ହେଇଯାଅ, ସବୁ ଠିକ୍ ହେଇଯିବ। ବିବେକ ଘରକୁ ଆସିଯିବ, ସବୁ ଠିକ୍ ହବ ଅପା, ସବୁ ଠିକ୍ ହବ।
ଦାଦା, ଡ୍ୟାଡ୍ ଫୋନ୍ କରିଥିଲେ। ସେମାନେ ବିବେକକୁ ନେଇକି କୋଉ ପୋଲିସ ଷ୍ଟେସନ ଯାଇଛନ୍ତି ଜଣା ପଡ଼ିଗଲା।
ଠିକ ଅଛି, ଚାଲ ଯିବା।
ଦାଦା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ହଉ, ଆସ।
ତୁ ପୁରା ସହରକୁ ବର୍ବାଦ କରିବାକୁ ଚାହୁଁଥିଲୁ ନା? ଏବେ ଏ ହାଜତ ଭିତରେ ବସି ନିଜର ଲାଇଫ ବର୍ବାଦ ହବା ଦେଖିବୁ।
ଇନ୍ସପେକ୍ଟର, ମୁଁ ସତ କହୁଛି, ଆପଣ ମୋ କଥାକୁ କାହିଁକି ବିଶ୍ୱାସ କରୁନାହାନ୍ତି? ମୁଁ କହିଲି ନା ମୁଁ ନିର୍ଦ୍ଦୋଷ ବୋଲି।
ସବୁ କ୍ରିମିନାଲ ଧରା ପଡ଼ିଗଲା ପରେ ନିଜକୁ ନିର୍ଦ୍ଦୋଷ ବୋଲି ଭାବନ୍ତି, ଆଉ ତୁ ହଉଛୁ ସେମାନଙ୍କ ଭିତରୁ ଜଣେ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ। ମୁଁ କ୍ରିମିନାଲ ନୁହଁ ଇନ୍ସପେକ୍ଟର। କାହିଁକି ମତେ ଏମିତି ପନିଶମେଣ୍ଟ ଦଉଛନ୍ତି? କାହିଁକି ମତେ ଏମିତି ହାଜତ ଭିତରେ ରଖୁଛନ୍ତି? ପ୍ଲିଜ ମୋ କଥା ଶୁଣନ୍ତୁ। ମୁଁ ଏତେ ବଡ଼ ଘୃଣ୍ୟ କାମ କେବେ ବି କରିପାରିବିନି। ପ୍ଲିଜ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ inspector, please. Inspector, inspector, please please, ମତେ ବିଶ୍ୱାସ କରନ୍ତୁ।
ଠିଆ ହୁଅନ୍ତୁ ସେଇଠି। ଗୋଟେ ଟେରୋରିଷ୍ଟ ସହିତ କେହି ବି ଦେଖା କରିପାରିବନି। ଭିତରକୁ ଯିବା ପାଇଁ କାହାକୁ ବି ଆଲାଉ ନାହିଁ।
ଦେଖନ୍ତୁ ଅଫିସର, ମୋ ଭାଇ ଟେରରିଷ୍ଟ ନୁହଁ, ଆଉ ଏ ପର୍ଯ୍ୟନ୍ତ ସେ ଟେରରିଷ୍ଟ ବୋଲି ପ୍ରୁଭ୍ ହେଇନି। ହେଲେ ଆପଣ ତାକୁ
Shut up!